ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଣ୍ଟିକ୍ କୁଇଜ୍ ଦୁନିଆରେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପାର୍ଟ 2 ଭିଡ଼ିଓ। ଯଦି ଆପଣମାନେ ଆମର ପ୍ରଥମ ପାର୍ଟଟି ଦେଖିନାହାନ୍ତି, ତାହେଲେ ନିହାତି ଯାଇ ଆମର ପ୍ରଥମ ପାର୍ଟଟିକୁ ଦେଖି ନିଅନ୍ତୁ। ତ ସେକେଣ୍ଡ ପାର୍ଟଟିକୁ ଆରମ୍ଭ କରିବା। ବନ୍ଧୁମାନେ, ଆପଣମାନେ ତ ରଶ୍ମି ବିଷୟରେ ଜାଣିଲେ, ଏବେ ଟିକେ ମୁଁ ମୋ ବିଷୟରେ କହିଦିଏ। ମୁଁ ହେଉଛି ଦୀପୁ। ମୋ ବାପା ମାଙ୍କର ମୋର ଗୋଟିଏ ବୋଲି ସନ୍ତାନ। ମୁଁ ହଷ୍ଟେଲ ରହି ପାଠ ପଢ଼ିଥାଏ, କିନ୍ତୁ ମୋ ବାପା ମାଙ୍କ ଅପେକ୍ଷା ମୋ ଦାଦା ଖୁଡ଼ି ମୋ କଥା ବେଶୀ ବୁଝନ୍ତି। ମୋର ବୟସ ଏବେ 22। ଭୁବନେଶ୍ୱର କିଟ୍ କଲେଜରେ ରହି ପାଠପଢ଼ା ଶେଷ କରି ଜବ୍ ପାଇଁ ଟ୍ରାଏ କରୁଛି। ଏବେ ପ୍ରାୟ ମୁଁ ଗାଁରେ ରହି କମ୍ପିଟେଟିଭ୍ ଜବ୍ ପାଇଁ ଟ୍ରାଏ କରୁଛି ଓ ଗାଁରେ ପିଲାମାନଙ୍କୁ ଟ୍ୟୁସନ୍ କରି କିଛି ପକେଟ୍ ମନି ହୋଇଯାଉଛି। ମୁଁ ଏବେ ମୋର କାହାଣୀରେ ଆଗକୁ କ'ଣ ହେଲା ସବୁ ଆପଣମାନଙ୍କୁ କହୁଛି। ଏବେ ପର୍ଯ୍ୟନ୍ତ ପ୍ରାୟ ରଶ୍ମି ଆଉ ମୁଁ ଲୁଚି ଛପି ଚୋରା ପ୍ରେମ ଚଲେଇଛୁ, କାରଣ ଆମ ସମାଜରେ ଭାଇ ଭଉଣୀର ସମ୍ପର୍କକୁ ଲୋକମାନେ ଖରାପ ଦୃଷ୍ଟିରେ ଦେଖନ୍ତି। କିନ୍ତୁ ଆମେ ଦୁହେଁ ୟାର ବହୁତ ଉପରକୁ ଚାଲିଗଲୁଣି। ଟ୍ୟୁସନ୍ ସମୟରେ ଆମେ ଦୁହେଁ ଲାଇନ୍ ମରାମରି ହେଉ ଏବଂ ସବୁଦିନ କ୍ଲାସ୍ ସରିଲା ପରେ କିଛି ସମୟ ରୁହେ। ମୁଁ ତାର ଦୁଇ ଦୁଧକୁ ଅଟା ଦଳିଲା ଭଳି ଦରେ ଓ ଓଠକୁ କିସ୍ କରେ। ମୁଁ ତାର ଶରୀରରୁ ସମ୍ପୂର୍ଣ୍ଣ ଡ୍ରେସ୍ କାଢ଼ି ତା ଦେହ ସାରା ଚୁଚୁମେ ଓ ଗାଣ୍ଡିକୁ ଭଲ ଭାବେ ଦଳି ଚକଟି ହିଟ୍ କରାଏ। ଏହାପରେ ମୁଁ ତା କଅଁଳ ଗଜା ଟୋକିର କଅଁଳିଆ ଦୁଧକୁ ଚାପି ଚାପି ଖାଏ ଓ ତା ବିଆରେ ଓ ଗାଣ୍ଡିର କଣାରେ ଆଙ୍ଗୁଠି ମାରି ସଲସଲ କରି ତାଙ୍କୁ ହିଟ୍ କରି ତା ବିଆର ରସ କାଢ଼ିଦିଏ। ଦିନେ ଦିନେ ମୁଁ ତା ବିଆ ଆଉ ଗାଣ୍ଡିରେ ମହୁ ଢାଳି ତା ବିଆ ଆଉ ଗାଣ୍ଡିକୁ ଚାଟେ। ଦୁଧରେ ମହୁ ଲଗାଇ ଆଇସ୍କ୍ରିମ୍ ପରିକା ଚାଟେ। ସେ ମଧ୍ୟ ତା ଯୌନ ଶୋଷ ପାଇଁ ମୋ ବାଣ୍ଡରେ ମହୁ ଲଗାଇ ଲଲିପପ୍ ପରି ମନ ଭାଙ୍ଗିଲା ପର୍ଯ୍ୟନ୍ତ ଖାଏ ଓ ହିଟ୍ ହୋଇ ନାଳ ତା ପାଟିରେ ବାହାର କରେ। କେବେ କେବେ ତା ମୁହଁରେ ବାହାର କରି ସେ ମୋ ସବୁ ନାଳକୁ ଚାଟିକି ସଫା କରେ। ମୁଁ ମଧ୍ୟ ତା ବିଆର ସହ ବିଆ ନାଳ ଚାଟିକି ସଫା କରେ। ଏହିପରି ଘଟଣା ପ୍ରାୟ ସବୁଦିନ ଚାଲେ। ବନ୍ଧୁମାନେ, ଆପଣମାନେ ବିଶ୍ୱାସ କରିବେନି, ଏହିସବୁ କାମ କରିବାକୁ ବହୁତ ମଜା ଲାଗେ। ଆପଣମାନେ ଯଦି କେବେ ଟ୍ରାଏ କରିଥିବେ, ତାହେଲେ ନିଶ୍ଚୟ ଜାଣିଥିବେ ଯେ କେତେ ମଜା ଲାଗିଥାଏ। ଏହାପରେ ସେ ଘରକୁ ଚାଲି। ରଶ୍ମି କଥା ରାତି ସାରା ଭାବି ମୋ ବାଣ୍ଡକୁ ହଲାଏ ଓ ନାଳ ବାହାର କରେ। ବନ୍ଧୁମାନେ, ଆପଣମାନେ ଭାବୁଥିବେ ମୁଁ ତ ରଶ୍ମିକି ଭଲ ପାଏ ଆଉ ହାଲକା ହାଲକା ଫିଜିକାଲ ରିଲେସନ ବି ରହିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ଦୁହେଁଙ୍କର ସେକ୍ସ ହୋଇନି କାହିଁକି? କାରଣ ଆମେ ଦୁହେଁ ଦୁହିଁଙ୍କୁ ପ୍ରମିସ୍ କରିଛୁ କି ମୋର ଜବ୍ ଆଉ ରଶ୍ମିର 10thରେ ଫାଷ୍ଟ ନ ଆସିଲେ ଆମେ ଦୁହେଁ ଦୁହିଁଙ୍କୁ ସେ ପର୍ଯ୍ୟନ୍ତ ସେକ୍ସ କରିବୁ ନାହିଁ ଓ ତାପରେ ଆମେ ଅଲଗା ହୋଇଯିବୁ। ସେ ପର୍ଯ୍ୟନ୍ତ ଆମର ଚୋରା ପିରତି ସେମିତି ଚାଲିଥିଲା, କିନ୍ତୁ ଆମେ ନିଜ ନିଜ ଘରେ ବହୁତ ଖୋଲାଖୋଲି ଲିପ୍ କିସ୍ କରୁ ଓ ମୁଁ ତା ଦୁଧକୁ ବହୁତ ଚିପେ ଓ ସେ ମୋ ବାଣ୍ଡକୁ ବେଳେ ବେଳେ ଛୁଏଁ। ସତ କହୁଛି ବନ୍ଧୁମାନେ, ମୁଁ ତା ଗାଣ୍ଡିର ବହୁତ ଦିବାନା। ମୁଁ ତା ପ୍ୟାଣ୍ଟ ଖୋଲି ତା ଗାଣ୍ଡିକୁ ଦଳେ ଓ ତା ଗାଣ୍ଡି ଚାଟେ। ମୋତେ ବହୁତ ମଜା ଲାଗେ। ଦିନେ ମୁଁ ତାଙ୍କ ଘରକୁ ଯାଇଛି, କିନ୍ତୁ ତାଙ୍କ ଘରେ ତା ବୋଉ ନଥିଲେ। ଗାଁ ଭିତରକୁ କେଉଁ ଗୋଟିଏ କାମରେ ଯାଇଥିଲେ। ଏମିତିରେ ବି ତାଙ୍କ ଘରକୁ କେହି ସେମିତି ଅକାଳେ ସକାଳେ କେହି ଯାଆନ୍ତି ନାହିଁ। ସେଥିପାଇଁ ଆମେ ଦୁହେଁ ଯେତେବେଳେ ବି ସୁଯୋଗ ପାଉ, ଏମିତି ଲିପ୍ କିସ୍ ଓ ଦୁଧ ଦଳାଦଳି ହେଉ। ଯେହେତୁ ତା ବୋଉ ନଥିଲେ, ସେଥିପାଇଁ ଆମେ ଦୁହେଁ ବସି ମଜା କରୁଥିଲୁ। ରଶ୍ମି ଓ ମୁଁ ତାଙ୍କ ମଝି ଅଗଣାରେ ବସିଥିଲି। ରଶ୍ମି ମୋ କୋଳରେ ବସିଥାଏ। ଏମିତି ଥଟ୍ଟା ମଜା ହେଉଁ ହେଉଁ ହିଟ୍ ହୋଇଗଲୁ। ମୁଁ ରଶ୍ମିକୁ ବହୁତ ୱାଇଲ୍ଡ ହୋଇ କିସ୍ କରୁଥିଲି। ତାର ସାର୍ଟର ବ୍ୟାକ୍ ହୁକ ଖୋଲି ତା ପିଠି ସାରା ଚୁଚୁମି ଚୁଚୁମି ତାକୁ ଆହୁରି ହିଟ୍ କରିଥିଲି। ସେ ବି ମୋ ବେକ ଆଉ ଗାଣ୍ଡିକି ଚୁଚୁମି ଚୁଚୁମି ପୁରା ହିଟ୍ ହୋଇ ଉତ୍ତେଜିତ ହୋଇ ମୋ ଦେହ ସାରା ନାଲି କରିସାରିଲେଣି। କାରଣ ଯେହେତୁ ଆମେ ଦୁହେଁ ପ୍ରମିସ୍ କରିଛୁ ସେକ୍ସ କରିବୁନି, ସେଥିପାଇଁ ଆମେ ଦୁହେଁ ଗିଆଁ ଗିଏଁ ଛଡ଼ା ଆଉ ସବୁ କରୁଛୁ। ମୁଁ ରଶ୍ମିର ସାର୍ଟ ହୁକ ଖୋଲିଦେଲି ଓ ସାର୍ଟଟିକୁ ପୁରା ବାହାର କରିଦେଲି। ଏବେ ସେ ମୋ ଆଗରେ ଖାଲି ବ୍ରା ଓ ସ୍କର୍ଟରେ ଅଛି। ମୁଁ ତାର ସେଇ ଚେହେରାକୁ ଚାହିଁ ରହିଲି ଓ ଗୋଟିଏ ଭୋକିଲା କୁକୁର ପରି ତାର ଶରୀରକୁ ପୁରା ଦଳି ଚକଟି ଚୁଚୁମି ପୁରା ହାଲିଆ କରିଦେଲି। ରଶ୍ମି ଖାଲି ଚିତ୍କାର କରୁଥାଏ, "ମରିଗଲି ଦୀପୁ, ଆଉ ମୋତେ ତଡ଼ପାଅନି, ମୁଁ ମରିଯିବି। ମୋ ଦେହ ମୁଣ୍ଡ କଣ ହୋଇଯାଉଛି, ମୋ ଗାଣ୍ଡି କଣା ଭିତରଟା କଣ ହେଇଯାଉଛି। ଦୀପୁ, କିଛି ଗୋଟିଏ କଣ କର, ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଆଉ ସମ୍ଭାଳି ପାରୁନି" କହି ଖାଲି ଧରିବାକୁ ଲାଗେ। ତାପରେ ସେ ମୋତେ ପୁରା ଜାବୁଡ଼ି ଧରି ଏମିତି ଭିଡ଼ି ଧରିଲା ଯେ ମୋତେ ଲାଗିଲା ସତେ ଯେମିତି ସେ ମୋତେ ଚିପିକି ମାରିଦେବ। ତା ଶରୀରଟା ଏତେ ହିଟ୍ ହୋଇଯାଇଥିଲା ଯେ ସେ ପୁରା ପାଗଳିଙ୍କ ପରି ଚିତ୍କାର କରୁଥିଲା ଏବଂ ରଡ଼ି ଛାଡୁଥିଲା। ୟା ଭିତରେ ସେ ତାର ଝଡ଼ିଗଲା ଓ ତା ବିଆ ଭିତରୁ ଭସ ଭସ ହୋଇ ଗିଲାସେ ଆଇଁସିଣିଆ ଆଇଁସିଣିଆ ନାଳ ପାଣି ବାହାରିଲା। ମୁଁ ସେତେବେଳେ ଏତେ ହିଟ୍ ହୋଇ ଉତ୍ତେଜିତ ହୋଇଯାଇଥିଲି ଯେ ମୁଁ ତାର ସବୁ ନାଳ ପାଣି ଚାଟି ପିଇଗଲି। ମୁଁ କଣ କରିବି, କଣ ନ କରିବି କିଛି ବୁଝିପାରୁନଥିଲି। ତାପରେ ମୁଁ ବହୁତ ହିଟ୍ ହୋଇଯାଇଥିଲି ଓ ସେ ମୋ ବାଣ୍ଡକୁ ପାଟିରେ ହାଲକା ହାଲକା ଚୁଚୁମିଥିଲା ଆଉ ମୋ ବାଣ୍ଡକୁ ସେ ହଲାଉଥିଲା।
ହଲାଇ ହଲାଇ ସେ ମୋ ବାଣ୍ଡର ନାଳ ବାହାରି କରିଦେଲା। ମୋ ବାଣ୍ଡରୁ ବୀର୍ଯ୍ୟ ଗୁଡାକ ପିଚ୍ ପିଚ୍ ହୋଇ ତା ମୁହଁ ସାରା ପଡ଼ିଗଲା ଓ ସେ ପୁରା ଚାଟିକି ସବୁ ସଫା କରିଦେଲା। ଏହାପରେ ଆମେ ଦୁହେଁ ଡ୍ରେସ୍ ପିନ୍ଧି ପକେଇଲୁ। ଏଇ ପିନ୍ଧିବା ଭିତରେ ତା ଚଡ଼ି ଆଉ ଗାଣ୍ଡିକୁ ଦେଖି ମୋ ବାଣ୍ଡ ଆଉ ଟିକେ ହିଟ୍ ହୋଇଗଲା। ତ ଆମେ ହାଲକା ହାଲକା କିସ୍ କରି କୋଳାକୋଳି ହେଉଥିଲୁ। ଠିକ୍ ଏହି ସମୟରେ ରଶ୍ମିର ବୋଉ କବାଟ ଖୋଲି ଘର ଭିତରକୁ ଚାଲି ଆସିଥିଲେ ଆଉ ଆମେ ଦୁହେଁକୁ ଦେଖିଥିଲେ। ଆମେ ଦୁହେଁ ଡରିକି ଭଦ୍ର ପିଲାଙ୍କ ଭଳିଆ ତାଙ୍କ ଆଗରେ ଠିଆ ହେଲୁ, ଯେମିତି ଆମେ ଦୁହେଁ କିଛି ଜାଣିନୁ। ରଶ୍ମି ତା ବୋଉକୁ ଦେଖି ଟିକେ ନର୍ଭସ ହୋଇଗଲା ଓ ତା ବୋଉ ଆମକୁ ଟିକେ ସନ୍ଦେହ ନଜରରେ ଦେଖିଲା। ଖୁଡ଼ି ମତେ ପଚାରିଲେ, "ଦୀପୁ, ତମେ କେତେବେଳେ ଆସିଲଣି?" ମୁଁ କହିଲି, "ହଁ, ଏଇ କିଛି ସମୟ ହେଲା। ରଶ୍ମିର ମ୍ୟାଥରେ ଡାଉଟ୍ ଥିଲା ତ ସେଥିପାଇଁ ଡାକିଥିଲା।" ଏହା କଥା ହୋଇ ତା ମମି ଭିତରକୁ ଚାଲିଗଲେ। ଏହାପରେ ମୁଁ ବି ଚାଲି ଆସିଲି। ଏହାପରେ ରଶ୍ମି ମୋତେ ରାତିରେ କହିଲା କି ତା ମମି ଆମ ଦୁହିଁଙ୍କୁ ପୁରା ଶକ୍ କରୁଛି, କାହିଁକି ନା ଆମେ ଯୋଉ ବାଣ୍ଡର ଆଉ ବିଆର ନାଳ ବାହାର କରିଥିଲୁ, ସେ ବାସ୍ନା ଜୋରରେ ହଉଥିଲା। ତା ମା ତାକୁ ବାରମ୍ବାର ପଚାରୁଥିଲା, ଏ ଜାଗାଟା ଏମିତି କାହିଁକି ଅଜବ ବାସ୍ନା ହେଉଛି? ସେହିଦିନର ଘଟଣା ପରଠାରୁ ତା ମା ଆମକୁ ପୁରା ସନ୍ଦେହ ନଜରରେ ଦେଖେ ଏବଂ ଆମ ଉପରେ ନଜର ରଖୁଥିଲେ। ଦିନେ ଟ୍ୟୁସନ ସାରିବା ପରେ ମୁଁ ରଶ୍ମିକୁ ଇଶାରା ଦେଲି ଟିକେ ରହିବାକୁ। ସେ ମୋ ଇଶାରା ବୁଝିପାରିଲା। ସବୁ ପିଲା ଯିବା ପରେ ଆମେ ଦୁହେଁ କିଛି ସମୟ କଥା ହେଲୁ ଓ ମୁଁ ତା ସାରା ଶରୀରକୁ ଦେଖୁଥାଏ। ସେ ମୋତେ କହିଲା, "କଣ ଦେଖୁଛ?" ମୁଁ କହିଲି, "କିଛି ନାହିଁ।" ତାପରେ ସେ ବାଥରୁମକୁ ଯାଇ ଟଏଲେଟ ଗଲା। ମୁଁ ଘରର ମେନ୍ କବାଟକୁ ହାଲକା ଦେଇଦେଲି। ଆସିବା ମୁଁ ଲେଟ୍ରିନ୍ କବାଟ ପଛରେ ଲୁଚିଥିଲି। ସେ ଆସିବା ମାତ୍ରେ ମୁଁ ତାକୁ ଜବରଦସ୍ତ ଟେକି ନେଇ ମୋ ବେଡ୍ ଉପରେ ପକାଇଦେଲି ଓ ମୁଁ ଜବରଦସ୍ତ କିସ୍ କଲି ଓ ତା ସାର୍ଟକୁ ଭିଡ଼ି ଚିରିଦେଲି। ତାପରେ ବ୍ରା ଭିତରୁ ତାର ବଡ଼ ବଡ଼ 36 ସାଇଜର ଦୁଧକୁ ଦଳି ପକେଇଲି। ଏହି ସମୟରେ ରଶ୍ମି ପୁରା ମୁଡକୁ ଆସି ଯାଇଥିଲା। ସେ ଖାଲି ସଁ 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 ହେଉଥିଲା। ତା ଛାତି ଏତେ ମାତ୍ରାରେ ଧକ୍ ଧକ୍ ହେଉଥିଲା ଯେ ମୁଁ ତାକୁ ମାଡ଼ି ବସି ତାକୁ ଜବରଦସ୍ତ ମଜା ଦେଉଥିଲି। ଏହାପରେ ମୁଁ ତା ଗାଣ୍ଡିରୁ ପ୍ୟାଣ୍ଟ ଖୋଲିଦେଲି ଆଉ ତା ଗୋରା ଗୋରା ତୁଳା ତୁଳା ଗାଣ୍ଡିକୁ ଦେଖି ମୋତେ ପୁରା ପାଗଳ କରିଦେଲା। ମୁଁ ପୁରା ଜୋଶକୁ ଆସିଗଲି ଆଉ ରଶ୍ମିର ଗୋରା ଗାଣ୍ଡିକୁ ପୁରା କାମୁଡ଼ି ଖାଇଗଲି ଓ ତା ଗାଣ୍ଡିକୁ ଚାପୁଡ଼ା ମାରି ମାରି ତାକୁ ଆଉ ଟିକେ ଜୋଶ ଓ ହିଟ୍ କରିଦେଲି। ରଶ୍ମି ପୁରା ଜୋଶରେ ରଡ଼ି ଛାଡୁଥାଏ ଓ ମୁଁ ଏହି ସମୟରେ ମୋର ଦୁଇ ଆଙ୍ଗୁଠି ତା ଗାଣ୍ଡିରେ ଓ ଦୁଇ ଆଙ୍ଗୁଠି ତା ବିଆରେ ମାରି ସଲସଲ କରୁଥାଏ। ସେ ଆହୁରି ଚିତ୍କାର କରୁଥାଏ। ମୋ ମନ ହେଉଥାଏ ପୁରା ଗେହିକି ତା ଗାଣ୍ଡି ଫଟେଇ ଦେବାକୁ, କିନ୍ତୁ କଣ କରିବି, ମୁଁ ଶପଥ କରିଛି, ସେଥିପାଇଁ ମୁଁ କିଛି କରିପାରୁନଥାଏ। ରଶ୍ମି ଆଉ ସମ୍ଭାଳି ନପାରି ମୋ ବାଣ୍ଡକୁ ପାଟିରେ ନେଇ ଆଇସ୍କ୍ରିମ ଖାଇଲା ପରି କାମୁଡ଼ି ଖାଉଥାଏ ଓ ସେତେବେଳକୁ ମୋର ହିଟ୍ ହୋଇ ବାହାରିବା ସମୟ ଉପରେ ହେଇଗଲାଣି। ଠିକ୍ ଏହି ସମୟରେ ରଶ୍ମିର ବୋଉ ଆସି ରଶ୍ମିର ବହୁତ ଡେରି ହୋଇଯିବାର କାରଣରୁ ସେ ଖୋଜି ଖୋଜି ଆସି କବାଟକୁ ଖୋଲିଦେଲେ ଆଉ ଆମେ ଦୁହେଁ ଦୁହିଁଙ୍କର ଦଳାଦଳି କରି ଚୁଚୁମି ଚୁଚୁମି କରି ହିଟ୍ ହୋଇ ବାହାରିବା ସମୟ ପୁରା ହୋଇଯାଇଥିଲା। ତା ମା କବାଟ ଖୋଲିବା ମାତ୍ରେ ଦୁଇ ଜଣଙ୍କର ବାହାରିବା ସମୟ ହୋଇଯାଇଥିବାରୁ ଆଉ କଣ୍ଟ୍ରୋଲ ନ କରିପାରି ସେମିତି ସେକ୍ସ କରି ଚାଲିଲୁ। ଗିହା ଗିହି ବନ୍ଦ ନ କରି ତା ମା ଆମକୁ ସେମିତି ଦେଖୁଥାଏ। ଆମର ବି ନାଳ ବାହାରୁ ନଥିବାରୁ ଆମେ ବି ସେମିତି ହଲାହଲି କରି ତା ଗାଣ୍ଡିକୁ ସଲସଲ କରି ବନ୍ଦ କଲୁନି। ତାପରେ ସଙ୍ଗେ ସଙ୍ଗେ ଦୁଇ ଜଣଙ୍କର ବୀର୍ଯ୍ୟ ନାଳ ଭସ ଭସ ହୋଇ ବାହାରିଗଲା ଓ ତା ମମି ଏସବୁ ଠିଆ ହୋଇ ଦେଖୁଥାନ୍ତି। ଦୁଇ ଜଣଙ୍କର ନାଳ ବାହାରିବା ମାତ୍ରେ ଆମେ ଦୁହେଁ ସେଠାରୁ ଦୌଡ଼ି ପଳେଇଲୁ ଲାଜରେ। ଏଇସବୁ ଘଟଣା ଦେଖି ରଶ୍ମିର ମା ପୁରା ଆବାକ ହୋଇ ଚାହିଁଥିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଘଟଣା ପରଦିନ କଣ ଗୋଟେ ପୂଜା ଉତ୍ସବ ଥାଏ। ସେଇଦିନ ରାତିରେ ଖୁଡ଼ି ମତେ ରଶ୍ମିକୁ ତାଙ୍କ ଘରକୁ ଡାକିଲେ ରଶ୍ମି ଦ୍ୱାରା। ଆଉ ରଶ୍ମି ଗୋଟେ ନୂଆ ଶାଢୀ ପିନ୍ଧିକି ନର୍ଭସ ହୋଇ ଡରିଲା ପରି ହୋଇ ମତେ ଡାକିବାକୁ ଆସିଲା। ମୁଁ ରଶ୍ମିକୁ ଦେଖି ପଚାରିଲି, "ଆରେ, କଣ ଶାଢୀ ପିନ୍ଧିଛୁ, ପୂଜା ପାଇଁ ନା କଣ?" ରଶ୍ମି କହିଲା, "ତମେ ଜଲ୍ଦି ଆସ, ମା ଡାକୁଛି।" ମୁଁ ତ ପ୍ରଥମେ ମନା କରିଦେଇଥିଲି, କିନ୍ତୁ ରଶ୍ମି କହିଲା, "ମା ବହୁତ ରାଗିଛନ୍ତି" କହି ବାଧ୍ୟ କରିବାରୁ ମୁଁ ଡରି ଡରି ଗଲି। ଆଉ ସେଠି ଯାହା ଦେଖିଲି, ମୋ ମୁଣ୍ଡ ପୁରା ଖରାପ ହୋଇଗଲା। ଗଲା ବେଳକୁ ତାଙ୍କ ଘରେ ଯେମିତି ବାହାଘର ହୁଏ, ସେମିତି ସବୁ ସଜଡ଼ା ରଖା ହୋଇଥିଲା। ମୁଁ ଏବେ ବୁଝିଲି ରଶ୍ମି କାହିଁକି ଶାଢୀ ପିନ୍ଧିଥିଲା। ମୁଁ ତୁରନ୍ତ ସେଠାରୁ ଦୌଡ଼ି ପଳାଇ ଆସିବାକୁ ଲାଗିଲି। ପଛପଟୁ ଖୁଡ଼ି ଡାକି କହିଲେ, "ଦୀପୁ, ଯଦି ତମେ ଏବେ ଚାଲିଯିବ ନା, ତାହେଲେ ମୋ ମଲା ମୁହଁ ଦେଖିବ।" ଏହାପରେ ମୁଁ ତାଙ୍କ ଡାକ ଶୁଣି ରହିଗଲି। ମୁଁ ଏବେ ବୁଝିଗଲି ଯେ ଏବେ ମୋର କଣ ହେବ। ଖୁଡ଼ି ଆସି ମତେ କହିଲେ, "ଦୀପୁ, ଗଲା କାଲି ଯାହା କିଛି ମୋ ଆଖିରେ ଘଟିଲା, ମୁଁ ଚାହୁଁଛି ତାହା ଆଉଥରେ ନ ଘଟୁ। ଆଉ ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ରଶ୍ମିର ସହିତ ତୁମର ବାହାଘର କରିଦେବି।" ଖୁଡ଼ିଙ୍କ ଏଇଭଳିଆ କଥା ଶୁଣି ମୁଁ ପୁରା କାଠ ପାଲଟିଗଲି। ମୁଁ କଣ ରିଆକ୍ଟ କରିବି କିଛି ଭାବିପାରିଲି ନାହିଁ। ମୁଁ କହିଲି, "କିନ୍ତୁ ଖୁଡ଼ି।" ଖୁଡ଼ି କହିଲେ, "ମୁଁ ତମର କଥା କିଛି ଶୁଣିବି ନାହିଁ।" ମୁଁ କହିଲି, "ଖୁଡ଼ି, ଆମେ ଦୁହିଁଙ୍କର ଭୁଲ ହୋଇଯାଇଛି।
ଆମକୁ କ୍ଷମା କରିଦିଅ। ଏଇଭଳି ଭୁଲ ଆମେ ଆଉ କେବେ କରିବୁନି। ମୁଁ ଶପଥ କରି କହୁଛି, ମୁଁ ତୁମ ଘରକୁ ଆଉ କେବେ ବି ଆସିବିନି କି ରଶ୍ମି ସହିତ ମୋର ମିଳାମିଶା ସମ୍ପର୍କ ରଖିବି ନାହିଁ। ଏହାପରେ ଖୁଡ଼ି କହିଲେ, ଏବେ ତମେ କୁହ, ଏଇ ଘଟଣା ପରେ ରଶ୍ମିକୁ କିଏ ବାହା ହେବ? ଆଉ ମା ଝିଅଙ୍କ ଯେଉଁ ବଦନାମ ହେବ ସେ କଥା କିଏ ବୁଝିବ? ମୁଁ କହିଲି, ଖୁଡ଼ି, ମୋର ଭୁଲ ହୋଇଯାଇଛି। ତୁମେ ଯାହା ଶାସ୍ତି ଦେବ ମୁଁ ତାହା ମାନିବାକୁ ରାଜି ଅଛି। ଏହାପରେ ଖୁଡ଼ି କହିଲେ, ମୁଁ ଚାହୁଁଛି ଯେ ତୁମେ ମୋ ରଶ୍ମିକି ବାହା ହୁଅ। ମୁଁ କହିଲି, ବାହାଘର ହେଲେ ସାହି ପଡ଼ିଶା ସମସ୍ତେ ଜାଣିବେ, ଏହାପରେ ଅଧିକ ବଦନାମ ହେବ, ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁନି। ଖୁଡ଼ି କହିଲେ, ଏଇ ଘଟଣା କେବଳ ଆମର ତିନି ଜଣଙ୍କ ମଧ୍ୟରେ ରହିବ, ବାହାର ଲୋକ କେହି ଜାଣିପାରିବେନି। ଏବେ ତୁମେ ବାହା ହୁଅ, କିନ୍ତୁ ଲୋକଙ୍କ ଆଗରେ ତୁମେ ଅବିବାହିତା ହୋଇ ରହିବ। ଲୋକେ ତୁମେ ଦୁହିଁଙ୍କୁ ଭାଇ ଭଉଣୀ ପରିକା ହିଁ ଦେଖିବେ, କିନ୍ତୁ ତମେ ଦୁହେଁ ମୋ ଆଗରେ ସ୍ୱାମୀ ସ୍ତ୍ରୀ ହୋଇ ରହିବ। ମୁଁ ଏକଥା ଶୁଣି ରାଜି ହେଲି ଓ ଆମ ଦୁହିଁଙ୍କର ବାହାଘର ଭଗବାନଙ୍କୁ ସାକ୍ଷୀ ରଖି ହେଲା। ଦୁହେଁ ଦୁହିଁଙ୍କୁ ଫୁଲମାଳ ପିନ୍ଧାଇଲୁ ଓ ମୁଁ ରଶ୍ମି ମୁଣ୍ଡରେ ସିନ୍ଦୁର ପିନ୍ଧାଇଲି ଓ ହାତରେ ଚୁଡ଼ି। ଏହାପରେ ଆମେ ଦୁହେଁ ଦୁହେଁ ଖୁଡ଼ିଙ୍କୁ ମୁଣ୍ଡିଆ ମାରିଲୁ। ଖୁଡ଼ି କହିଲେ, ରଶ୍ମି ଆଜିଠୁ ତୁମ ସ୍ତ୍ରୀ, ତୁମେ ଏବେ ତା ସହିତ ଯାହା ଚାହିଁବ ତାହା କରିବ। ମୋର ଆଉ କିଛି କହିବାର ଅବଜେକ୍ସନ ନାହିଁ। ଯେହେତୁ ସେ ଏବେ ତମ ସ୍ତ୍ରୀ, ତୁମେ ଆଜି ଦୁହେଁ ତୁମ ଘରକୁ ଚାଲିଯାଅ। 10 ଦିନ ପରେ ମୁଁ ଆମ ଘରକୁ ଆସିବ। ମୋର କିଛି କହିବାର ନାହିଁ। ମୁଁ କହିଲି, ଖୁଡ଼ି, ରଶ୍ମି ଯଦି ଆମ ଘରେ ରହିବ ଲୋକେ ସନ୍ଦେହ କରିବେ, ସବୁ ଧରା ପଡ଼ିଯିବ। ଖୁଡ଼ି କହିଲେ, ରଶ୍ମି ଦିନସାରା ଆମ ଘରେ ରହିବ, କିନ୍ତୁ ରାତି ହେଲେ ସେ ତୁମ ଘରେ ରହିବ, ଲୋକେ ଜାଣିପାରିବେନି। ଆଉ ହଁ, ଆଜିଠୁ ତୁମେ ମୋତେ ଆଉ ଖୁଡ଼ି ବୋଲି ଡାକିବ ନାହିଁ, ମୁଁ ତମର ଶାଶୁ, ସେଥିପାଇଁ ଘର ଭିତରେ ମା ବୋଲି ଡାକିବ। ଏଇ ଘଟଣା ସରିଲା ପରେ ମୁଁ ଆଉ ରଶ୍ମି ଆମେ ଦୁହେଁ ଆମ ଘରକୁ ଚାଲି ଆସିଲୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଷ୍ଟୋରିରେ ମୁଁ ଆପଣମାନଙ୍କୁ କହିବି କି ଆମର ଚଉଠି ରାତିରେ କେମିତି କ'ଣ କଲୁ। ଯଦି ଆପଣମାନେ ଏମିତି ନିଜର କିଛି ଅନୁଭୂତିକୁ ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ମେଲରେ ମୋତେ ମେସେଜ ମଧ୍ୟ କରିପାରିବେ। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରିରେ।